ଶେଷ ହୋଇଗଲା ଟିମ୍ ଇଣ୍ଡିଆର ଏହି ଭେଟେରାନ ଖେଳାଳିଙ୍କ ଦିନିକିଆ କ୍ୟାରିୟର। ଚୟନକର୍ତ୍ତାମାନେ ତାଙ୍କୁ ଶ୍ରୀଲଙ୍କା ଗସ୍ତରେ ଟିମ୍ରେ ଚୟନ ନ କରି ଏକ ବଡ଼ ଝଟକା ଦେଇଛନ୍ତି। ଗୌତମ ଗମ୍ଭୀରଙ୍କ ତତ୍ତ୍ୱାବଧାନରେ ଥିବା ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ ପାଇଁ ଘୋଷଣା ହେବା ମାତ୍ରେ ରବୀନ୍ଦ୍ର ଜାଡେଜାଙ୍କ ଦିନିକିଆ କ୍ୟାରିୟରକୁ ନେଇ ପ୍ରଶ୍ନ ଉଠିବାକୁ ଲାଗିଛି। ତେବେ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ରିୟାନ ପରାଗ ଏବଂ ହର୍ଷିତ ରାଣାଙ୍କୁ ପ୍ରଥମ ଥର ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇଛି। ଯେତେବେଳେ କି ଟି20 ବିଶ୍ୱକପ୍ ଚମ୍ପିୟନ ହେବା ପରେ ଟି20 ଫର୍ମାଟରୁ ଅବସର ନେଇଥିବା ରବୀନ୍ଦ୍ର ଜାଡେଜାଙ୍କୁ ଦିନିକିଆ ଦଳରୁ ବାହାର କରାଯାଇଛି, ଯାହା ପାଇଁ ବର୍ତ୍ତମାନ ଜାଡେଜାଙ୍କ ଦିନିକିଆ କ୍ୟାରିୟର ଶେଷ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ପାଇଁ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରୁଥିବା ରବୀନ୍ଦ୍ର ଜାଡେଜା ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ସର୍ବଦା ସ୍ପିନ୍ ଅଲରାଉଣ୍ଡର ଭାବେ ପ୍ରଥମ ପସନ୍ଦ ହୋଇ ଆସୁଛନ୍ତି। ଜାଡେଜା ରୋହିତ ଏବଂ ବିରାଟ କୋହଲିଙ୍କ ସହ ଟି20 ବିଶ୍ୱକପ୍ ଜିତିବା ମାତ୍ରେ ଏହି ଫର୍ମାଟରୁ ଅବସର ନେଇଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ କେବଳ ଦିନିକିଆ ଏବଂ ଟେଷ୍ଟ ଖେଳିପାରିବେ। ତେବେ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି, ଯେତେବେଳେ କି ଏହି ସିରିଜରେ ଜାଡେଜାଙ୍କୁ ସମ୍ପୂର୍ଣ୍ଣ ବାହାର କରିଦିଆଯାଇଛି।